ହ୍ୟାଲୋ ଜିଲୋ, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆକାଶ, ମୋ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ଭାଇପର କାମ ଚାଲିଛି ଇଏ ଭାଇପର ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ଷ୍ଟାଣ୍ଡ କାମ ଚାଲିଛି ଏଇଟା। ସକାଳ 7 ଟାଇମ୍ ଲାଗି, 7:30 ଭାଙ୍ଗିଲା। ସରି, ମୋ 2 ଦିନ ବ୍ଲଗ୍ ଆସିନଥିଲା କ'ଣ ପାଇଁ? ମାନେ ଇଏ କୁଆଡ଼େ ଯାଇନଥିଲି ବେଶୀ, ମାନେ ଜେନୁଇନ୍ ଗଲେ କୁଆଡ଼େ ଯାଇନଥିଲି, ସେଥିପାଇଁ ବ୍ଲଗ୍ ଆସିନଥିଲା। ତାପରେ ଭାଇପର ଷ୍ଟାଣ୍ଡ ଭାଙ୍ଗି ଯାଇଥିଲା, ତାକୁ ନେଇ କେଉଁଠି ଯାଇ ହେଉନଥିଲା। ବସ୍ ହଁ ପଳେଇବି, କିନ୍ତୁ ଗାଡ଼ି ରଖିବା ପାଇଁ ବହୁତ ଇସ୍ୟୁ ହେଉଥିଲା, ସେଥିପାଇଁ କୁଆଡ଼େ ଯାଇପାରୁନଥିଲି, କିଛି କରିପାରୁନଥିଲି। ବାସ୍, ଆଜି ମୁଁ ସକାଳୁ ଉଠିଲି, ମୁଁ ନାହିଁ, ଆଗ ଭାଇପର କାମ ହେବ, ତାପରେ ଯେଉଁ କଥା। ଓ ଫାଇନାଲି 10 ବର୍ଷ ପରେ ଯାଇକିରି ଭାଇପର ରେଡ଼ି ହେଇଗଲା, ଷ୍ଟାଣ୍ଡ ପୁରା ରେଡ଼ି ହେଇଗଲା। ଏଇଠି ଭାବୁଥିଲେ କାମ କରୁଥିଲେ, ଭାବୁଥିଲେ ପଳେଇଲେ କେଉଁଠି ଗଲେ ମାନିନି, କିନ୍ତୁ ଭାଇପର ରେଡ଼ି ହେଇଗଲା, ପୁରା ବଢ଼ିଆ ହେଇଗଲା। ମଜା ଆସିବ, ଯିବେ ମଜା ଆସିବ। ଆକ୍ଚୁଆଲି ଷ୍ଟାଣ୍ଡ ଭାଙ୍ଗିଲେ ଅବାଗିଆ ଲାଗିବ, ମାନେ କେଉଁଠି ନେଇ ଯାଇ ହେଉନଥିଲା, କିଛି ସେଥିପାଇଁ ମୁଁ କହିଲି ଆଗ ଭାଇପର କାମ କରିବି, ତାପରେ ଯେଉଁ କାମ କରିବି। ଏବେ କେଉଁଠି ଯିବି? ଏବେ ଯିବି ଘରକୁ। ବା ଏ ସବୁ ଷ୍ଟାଣ୍ଡ ସବୁ ଏଠି କେବିନ୍ ତିଆରି ହେଉଛି ଏଇଟା, ମାନେ ଆପଣ କ'ଣ ତିଆରି ଏଇଟା କେବିନ୍ ଗୁଡ଼ାକ। ଆଉ ଏବେ ଆପଣ ଜାଣିପାରନ୍ତୁ କ'ଣ କେମିତି ପୁରା କମ୍ପ୍ଲିଟ୍ ହେଇଯିବ, ଜାଣିପାରିବେ କ'ଣ କେମିତି କେବିନ୍ ଏଇଟା ତିଆରି ହେଇଛି। ମାନେ ଘର ପାଖରେ ଅଛି ଆଜ୍ଞା, ମାନେ ରୋଡ଼ ସେପଟ ଅଛି ଘର। ଏଇଟା ଜଷ୍ଟ ହେଇଛି। ମାମା ଫୋନ୍ କଲେ, କହିଲା କି ଗଲାକୁ ସର୍ଫ ସବୁ ଆଣିକି, ସର୍ଫ ଆଣିଥିବୁ ଆଉ ସାମ୍ପୁ ଆଣିକି ଆଇଥିବୁ। ସେଥିପାଇଁ ଏବେ ସର୍ଫ ସାମ୍ପୁ ନେଇକି ଯାଉଛି ଘରକୁ। ତାପରେ ଭାଇପର ଥୁଆ ହେଇଛି। ଆଉ ମଜା ଲାଗୁଛି, ପୁରା ହାଇଟ୍ ଦେଇକି ଥୁଆ ହେଇଥିଲା, ମସ୍ତ ଲାଗୁଛି। ପୁରା ସିଧା ଥିଲା ଗାଡ଼ି, ଟିକେ ଭ୍ୟୁ ଭଲ ଆସେ, ମାନେ ଦେଖିବାକୁ ଭଲ ଲାଗେ ଆଉ ମଜା ଆସିଥିଲା। କିନ୍ତୁ ଆଗରୁ ଟିକେ ମୋତେ ପୁରା ଡାଉନ୍ ଶୋଉଥିଲା, ମାନେ ସାଇଡ଼୍ ସାଇଡ଼୍ ମାରିଲା ବେଳକୁ ଭାଇପର ପୁରା ଶୋଇ ପଡ଼ୁଥିଲା। ଭାଇ ଗଞ୍ଜି ଟାଣିଲେ ଲୋକ ଢୁଳାନ୍ତିନି, ସେମିତି ଶୋଇଥିବ ଏମିତି ଫାଳିକିଆ। କିନ୍ତୁ ଏବେ ପୁରା ଷ୍ଟ୍ରେଟ୍ ଅଛି ପୁରା, ଏବେ ପୁରା ଟୋକା ମାନେ। କେମିତି କ'ଣ କରୁଛ କିରେ? ଏଇ ଗୁନୁ ଗୁନୁ ଦୁଇଟା ଶୋଇ, ମା ପୁଅ କେମିତି ଶୋଇଛନ୍ତି ନିଦ ଜୋସରେ। ଆଜି କମଳ ପଡିନା, କମଳ ପଡ଼ୁନି, କିନ୍ତୁ ଶୋଇ ପଡ଼ୁଛନ୍ତି ପୁରା। ମୁଁ ଏଠି ବଇଛି ଆଉ। ଆରେ କୁଆଡ଼େ ଭାଇପର ନାହିଁ। ଆକ୍ଚୁଆଲି ଯାଉଛି କ'ଣ, ଏବେ ଯାଉଛି ଦୋକାନ, ଯାଉଛି ଦୋକାନ କାମ, ବେଶୀ କିଛି କାମ ନାହିଁ। ଏବେ ଯିବି କ'ଣ ପାଇଁ? କିଛି ସଉଦା ଆସିବାର ଅଛି ଆଉ ଗ୍ରସରୀ ଜିନିଷ। ତାପରେ ରହିବାର କିଛି ପ୍ଲାନ୍ ଅଛି। ପ୍ଲାନ୍ ଅଛି କ'ଣ ଦେଖିବା, କ'ଣ ପ୍ଲାନ୍ ଅଛି ଆଜି। ଯେମିତି ମୁଁ କହୁଥିଲି କି ଭାଇପର ନାହିଁ, ଭାଇପର ନେଇ ବାପ ନେଇ ପଳେଇଛି କୁଆଡ଼େ, ସେଥିପାଇଁ ସେ ମୋ ଇଏ ଗାଡ଼ି ଥୁଆ ହେଇଛି, ଗ୍ଲାମର ଅଛି, ଗ୍ଲାମର ନେଇକି ଯିବା। ବାସ୍, ଗ୍ଲାମର ନେଇକିରି ଯିବାର ଅଛି ଦୋକାନ, ଟିକେ ଯିବାର ଅଛି, କାମ ଅଛି ଟିକେ। ଠିକ୍ ଅଛି। ଆଉ ଲୋ ଜିଲୋ, ଏ ଦୋକାନ ପଳେଇ, ଦୋକାନ ଯାଇଥିଲି କ'ଣ ପାଇଁ? ପଇସା ପାଇଁ ଯାଇଥିଲି। ପଇସା ଆଣିକି ଏବେ ଯାଉଛି କେଉଁଠି ଗ୍ରସରୀ ଜିନିଷ କିଛି ନେବାର ଅଛି। ତାପରେ ଯିବା, ଗ୍ରସରୀ ଜିନିଷ ନେଇକି ଘରକୁ ଯିବାର ଅଛି। ତାପରେ କିନ୍ତୁ ସମସ୍ତମାନଙ୍କୁ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆଡ଼ଭାନ୍ସ ଶିବରାତ୍ରି ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ମାନେ କହନ୍ତି ଲର୍ଡ଼ ଶିବ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ, ସମସ୍ତଙ୍କୁ ଜୟ ଭୋଲେ ବାବା, ସମସ୍ତଙ୍କୁ କହନ୍ତି ଖୁସି ରଖନ୍ତୁ, ସେଇଟା କହିବାକୁ ଚାହୁଁଥିଲି। ଟିକେ ଫମ୍ବଲ ମାରିଗଲି। ଆକ୍ଚୁଆଲି କ'ଣ ମୋଟୋ ବ୍ଲଗିଂ କରିକି ମାନେ ଗପିଲା ଟିକେ ମୋତେ ଇସ୍ୟୁ ହେଉଛି କ'ଣ, ଏଇଟା ରୋଡ଼ଟା ନୁହଁ ମେନ୍, ମାନେ ମେନ୍ ରୋଡ଼ ନୁହଁ, ଏଇଟା ହେଉଛି ମାନେ ସର୍ଭିସ୍ ରୋଡ଼। କିଏ କେତେ କ'ଣ ଆସିଯିବ, ମୁଁ କୁଆଡ଼େ କଥା ବ୍ୟସ୍ତ ଥିବି, କିନ୍ତୁ ମାଇଣ୍ଡ ଡାଇଭର୍ଟ ହେଇଯିବ, ଠୋ ଠା ହେଇଯିବ ଏଥିରେ। ସେଥିପାଇଁ ଟିକେ ଟିକେ ମାନେ ଫମ୍ବଲ ମାରି। ବାସ୍, ଅଳ୍ପ ଜିନିଷ, ଖାଲି ଲୁଣ ନେଉଛି, ଜିରା ନେଉଛି, ହଳଦୀ ଗୁଣ୍ଡ ନେଉଛି, ବାସ୍ ସେତିକି ଜିନିଷ ଖାଲି ନେବାର ଥିଲା। ମାନେ ଏତିକି ନଥିଲା ଏବେ ଆଭେଲେବୁଲ୍ ଘରେ, ସେଥିପାଇଁ ନେଇକିରି ଘରକୁ ଯିବାର ଅଛି। ମା ଜଲ୍ଦି ଯେମିତି ଅଙ୍କଲ ଯିବାର ଘରକୁ। ଦେଖିବା, ବହୁତ ଇଚ୍ଛା ଥିଲା କି ମାନେ ଯିବାକୁ, ଗାଁକୁ ଯାଇଥାନ୍ତେ, ଶିବରାତ୍ରି ସେଲିବ୍ରେସନ୍ କରିଥାନ୍ତେ, ପ୍ରଭୁଙ୍କୁ ଆଶୀର୍ବାଦ ନେଇଥାନ୍ତେ, କିନ୍ତୁ ଯାଇ ହେଲାନି। ବାପା ଯିବ ଗାଁକୁ, ଆଜି ରାତିରେ ଯିବ ବୋଧେ, ଆଜି ରାତିରେ କି ସକାଳେ ଯିବ, କିନ୍ତୁ ମୋତେ ଲାଗୁଛି ଆଜି ରାତିରେ ପଳେଇବ। ତାର କିଛି କାମ ଅଛି ଗାଁରେ, ସେଥିପାଇଁ ସେ ଗଲା ଭାରି। ଆଉ ସେ ଯାଉଛି, ଆଉ ମୁଁ ଆଉ କେମିତି ଯିବି? ସେଥିପାଇଁ ମୁଁ ଆଉ ଗଲିନି, କ୍ୟାନସଲ୍ କରିଦେଲି କି ଦେଖିବା, ଭଗବାନ ଡୋରି ନାହିଁ ବୋଧେ, ସେଥିପାଇଁ ଯାଇପାରିଲିନି। ଯିବା ଆଉ ଯିବା କେତେବେଳେ ପଛେ ଯିବା, କେତେବେଳେ ଆଉ କେବେ ଯିବା, ଆଉ କେବେ ମାନେ ନେକ୍ସଟ ଯିବା। ଏବେ ତ ଆଉ ନାହିଁ କିଛି। ମନ ବହୁତ ଦୁଃଖ ଲାଗିଲା, ମାନେ ଇଚ୍ଛା ଥିଲା ବହୁତ ଯିବାର ଥିଲା, ଯାଇପାରୁନି, କ'ଣ କରିବି। କ୍ୟାମେରା ଅନ୍ କଲି କ'ଣ ପାଇଁ? ଦେଖିଲ ରୋଡ଼ କାମ ସବୁ ଚାଲିଛି କି, ମାନେ ଇଏ ଗୋଟେ ଜିନିଷ ଦେଖିବାକୁ ମୋତେ ଏଇ ଯେଉଁ ସାଇଡ଼୍ଟା ହେଉଛି ବହୁତ ମାନେ ରାଗ ଲାଗେ ଏଇ ଦେଖି, ମାନେ କ'ଣ ମାନେ ରୋଡ଼ କାମ ସେଇଟା ଦେଖି ରାଗ ନୁହଁ, ମାନେ ଏ ଜିନିଷ ଡେଲି ମାନେ ପ୍ରତି ମନ୍ଥ କରନ୍ତି ଭଲ ହୁଅନ୍ତା ନା। ଏବେ ଆକ୍ଚୁଆଲି କରୁଛନ୍ତି କ'ଣ ପାଇଁ କହିଲ? ଏବେ I think ମାନେ ଆମ ମୁଖ୍ୟମନ୍ତ୍ରୀ ସାହେବ ଯିଏ ସେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆସିବେ ଯାଜପୁର, କେନ୍ଦୁଝର କି ଯାଜପୁର ଆସିବାର ଅଛି। ସେଥିପାଇଁ ସବୁ ସଫାସଫି ଚାଲିଛି ରୋଡ଼, ନହେଲେ ଇଏ କରିବା କଥା ନୁହଁ। କହନ୍ତି ଅଦିନିଆ ବର୍ଷା ଯେମିତି ସେମିତିଆ କାମ। ଆଉ ମାନେ କିଛି VIP activity ଥିଲେ ସେଇପଟେ କି ଯେଉଁଠି ହଉ, ସବୁ ଏରିଆରେ ଯେଉଁ ରୁଟ୍ରେ VIP activity ଥିବ, ତା ମାନେ ସପ୍ତାହ ପୂର୍ବରୁ କି ମାସ ପୂର୍ବରୁ ରୋଡ଼ ପୁରା କ୍ଲିନ୍ କରିଦେବେ। ଯେଉଁଠି ପ୍ୟାଚ୍ ପକେଇଦେବେ ଖଣ୍ଡିଆ ଖଣ୍ଡିଆ ତ, କିନ୍ତୁ ଅଲଗା ଟାଇମ୍ରେ ଦେଖାଦେବେନି, ମାନେ ଅଲଗା ଟାଇମ୍ ପୁରା ଗାୟବ ହେଇଥିବେ। ଟାଇମ୍ ଏବେ 2ଟା ବାଜିଗଲା।
ଯାଉଛି ଖାଇବା ନେଇକରି ଭାଇଙ୍କ ପାଇଁ, ଅବଦୁଲ ପାଇଁ ଆଉ ଜଗାଇ ପାଇଁ। ବାପୁ ଭାଇ ନାହିଁ, ବାପୁ ଭାଇ କେଉଁଝର ଯାଇଛି। ମୁଁ ଅଛି ଏଠି କେଉଁଠି ଘରେ। ହଁ, ଆକ୍ଚୁଆଲି ବାପୁ ଭାଇ ମାନେ କେନ୍ଦୁଝର ଗଲେ, କିନ୍ତୁ ଭାଇପର ନେଇନି, ଭାଇପର ଥୁଆ ଏଠି। ମୁଁ ଭାଇପର ନେଇ ଯିବି, ଦୋକାନକୁ ଯିବି ଖାଇବା ନେଇକରି। ତାପରେ ବାପୁ ଭାଇ ଗ୍ଲାମର ନେଇ ପଳେଇଲା। ସେ ଭାଇପର ନେଲାନି କ'ଣ ପାଇଁ? ଟିକେ ତାର କ'ଣ କହିଲା, ମୁଁ ଆକୁ ନେବନି, ବୁଝୁଛ ନା ନାହିଁ? ସେଥିପାଇଁ ସେ ଯିବ ନେଇକରି କ'ଣ ଗ୍ଲାମର ନେଇ ପଳେଇଲା। ବାଜି ବା, ଚଳିବ, ମୋ ପାଇଁ ସୁବିଧା ହେଲା। ଆଉ ଖାଇଦେଇ ପଳେଇଲେ ଆଉ ଜଗାଇକୁ ଛାଡ଼ିକି ପଳେଇ ଯାଉନ୍ତି। ବାସ୍, ମୁଁ ଘରକୁ ଯିବି। ଆଉ ଖରା ଜୋରସୋରରେ, ଜୋରସୋରରେ ଖରା, ଖରା ଜୋରସୋରରେ ଅଛି। ପାର୍ସଲଟା ଆସିଥିଲା, କେତେ କ'ଣ କେତେବେଳେ ଆସିବ I don't know, ଜଣାପଡ଼ିବ କେତେବେଳେ ଆସିବ କ'ଣ ନାହିଁ। ଘରେ ପହଞ୍ଚିଗଲା। ଏଇଟା କ'ଣ କରେ, ଏଇଟା ଆକ୍ଚୁଆଲି ପାର୍ସଲ ମଗାଇଥିଲା ଫ୍ଲିପକାର୍ଟରୁ। ମଗାଇଥିଲି କ'ଣ, ଟ୍ରାଇପଡ଼ ମଗାଇଥିଲି। ଇସ୍ୟୁ ହେଉଛି ଟିକେ ବ୍ଲଗ୍ ବନେଇବା ପାଇଁ, ଇଏ କରିବା ପାଇଁ, ସେଥିପାଇଁ ଟ୍ରାଇପଡ଼ ମଗାଇଥିଲି। ଟ୍ରାଇପଡ଼ ଆସିଯାଇଛି। ଆଉ ଦେଖିବା, କାଲି ନୁହଁ ପରଦିନକୁ ଆକୁ ଅନବକ୍ସିଂ ଭିଡ଼ିଓ ବନେଇବା। ସବୁ ଡିଟେଲ୍ ଆପଣଙ୍କୁ କହିଥିଲି କି ଆସିବ ବୋଲି। ମୋର କ'ଣ କ'ଣ ସବୁ ୟୁଜ୍ କରୁଛି ମୋଟୋ ପାଇଁ, ବୁଝୁଛ ନା ନାହିଁ? ସେଇଟା ସବୁ ଆସିଯିବ ଭିଡ଼ିଓ, କିନ୍ତୁ ବଢ଼ିଆ। ତାପରେ ଆସିଯିବ। ଆଉ ମାନେ ଟିକେ ଆକ୍ଚୁଆଲି ଟ୍ରାଇପଡ଼ ନଥିଲା, ସେଇଟା ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଟ୍ରାଇପଡ଼ ଆସିଗଲା, ଏତେ ବନେଇବା ବ୍ଲଗ୍ ଭିଡ଼ିଓ ବନେଇବା, ବ୍ଲଗ୍ ବନେଇବା ମଜା ଆସିଯିବ। ଆଉ ତୁମେ କ'ଣ କରୁଛ? ସମସ୍ତଙ୍କୁ ବାଏ ବାଏ କରିଦିଅ। Bye bye, good night. Next vlog ଦେଖା ହେବ। Bye bye.